ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅତିବଡ଼ି ଜଗନ୍ନାଥ ଦାସଙ୍କ ପ୍ରଣୀତ ଶ୍ରୀମଦ୍ ଭାଗବତ ମହାପୁରାଣ କି ଜୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମିନ୍ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନ ଚରାଚରಂ, ତତ୍ପଦಂ ଦର୍ଶିତ ଯେନ ତସ୍ମିନ୍ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ନିମୀଳିତ ଯେନ ତସ୍ମିନ୍ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓମ୍ ନମୋ ଭଗବତେ ନରସିଂହାୟ ନମସ୍ତେ ଜସ୍ତେ ଜସେ। ଆବିରାବିଭର୍ବ ବଜ୍ରନଖ ବଜ୍ରಂ ଦ୍ରଷ୍ଟ୍ର କର୍ମାଶୟାନ ରନ୍ଧୟ ରନ୍ଧୟ ତମ ଗ୍ରସ ଗ୍ରସ ଓମ ସ୍ୱାହା। ଅଭୟମ ଅଭୟମାତ୍ମନି ଭୂଇଷ୍ଠା ଓମ୍ କ୍ରମ। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଓମ୍ ନମୋ ଭଗବତେ ଜଗନ୍ନାଥାୟ ତେ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ସପ୍ତଦଶ ଅଧ୍ୟାୟ। କଳି ଦଣ୍ଡିଲେ ପରୀକ୍ଷିତ ସପତ ଦଶେ ଏ ଚରିତ। ସୁତ ଉବାଚ, ଏବେ ହୋ ଶୁଣା ମୁନି ଜନେ ହରି ଚରିତ ସୁଧମନେ। ଯେ ପ୍ରାଚୀ ସରସ୍ୱତୀ କୂଳେ ବିଜୟ ଚତୁରଙ୍ଗ ବଳି, ଯେ ରାଜ ଋଷି ପରୀକ୍ଷିତ ତେଜେ କି ପ୍ରକାଶେ ଆଦିତ୍ୟ। ତକ୍ଷଣେ ସରସ୍ୱତୀ କୂଳେ ମିଳିଲେ ଗୋ ମିଥୁନ ମେଳି, ଦେଖିଲେ ରାଜ ବେଶଧାରୀ ଲୁହାର ଯଷ୍ଟି କରେ ଧରି। ସ୍ୱଭାବେ ଶୂଦ୍ର ତାର ଦେହି ନଟର ପ୍ରାୟ ସଜ ହୋଇ, ଅରକ୍ଷ ପ୍ରାଣୀ ବୃଷ ପାଦେ ଦଣ୍ଡ ପ୍ରହାରେ ଘୋର ନାଦେ। ସ୍ୱଭାବେ ଏକ ଚରଣ ପ୍ରହାର କରେ ପୁଣ ପୁଣ, ତାର ପ୍ରହାରେ ସେ ବିକଳ ଲୋଚନୁ ବହେ ଅଶ୍ରୁଜଳ। କମ୍ପଇ ମହାଭୟେ ଦେହି ମୂତ୍ର ପୁରୁଷ ଉତ୍ସର୍ଗଇ, ପାଦେ ପ୍ରହାରେ ଧେନୁ ପୁଣ ଲୁଟଇ ଚତୁର ଚରଣ। ତାର ପ୍ରହାରେ ଧେନୁ କାନ୍ଦେ ସ୍ଥିର ନ ରହେ ଚାରି ପାଦେ, ବତ୍ସା ବିହୀନେ କୃଶ ଦେହି କ୍ଷୁଧାର୍ଥେ ଭୋଜନ ଇଚ୍ଛଇ। ତାର ନିକଟେ ରଥେ ଥାଇ ନୃପତି ଆଚମ୍ବିତ ହୋଇ, ବାଣ ଆରୋପି ଧନୁର୍ଗୁଣେ ଗଭୀର କୋମଳ ବଚନେ। ଅନାଇ ବୃଷଳ ବଦନ ପୁଛଇ ପ୍ରହାର କାରଣ, ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ। ରାଜା ପରୀକ୍ଷିତ ଉବାଚ, କହ ଏ କେବଳ କାରଣ କି ପାଇଁ କରୁ ପ୍ରହାରଣ? କାହୁଁ ଅଇଲୁ ତୁ ପୁରୁଷ କହ ତୋହର ନାମ କିସ? ମୋର ଶରଣ ନର ଲୋକ ଗୋବିନ୍ଦ, ଏହାକୁ କରୁ ତୁ ନିରେଖ ଗୋବିନ୍ଦ। ନିର୍ମଳ ପ୍ରାଣୀକୁ ଚରଣେ ପ୍ରହାରୁ ବଳିଆର ପଣେ, ବେଶେ ତୁ ରାଜ ରୂପ ଧରୁ ଶୂଦ୍ରର ପ୍ରାୟ କର୍ମ କରୁ। କହ ଏ କେବଳ କାରଣ ଦେଖ ମୋ କରେ ଧନୁର୍ବାଣ। ଦେଖ ଅର୍ଜୁନ ସଙ୍ଗେ କରି ନିଜ ଭୁବନେ ଗଲେ ହରି, ପ୍ରାଣୀକୁ ଜାଣି ଅରକ୍ଷିତ ନିଜ ବଳରେ କରୁ ହତ।
ପ୍ରାଣୀ ସଂହରୁ ଅବହେଳେ କାଳ ତ ପୁରିଲା ନିଶ୍ଚଳେ। ପୁଣି ବୃଷଭ ମୁଖ ଚାହିଁ ସମ୍ଭ୍ରମ ଚିତେ ପଚାରଇ। ତୁ ବୃଷ ମୃଣାଳ ଧବଳ ଏକଇ ପାଦେ ତୁମ୍ଭେ ଚଳ। ତିନି ଚରଣ ତୋର ଥିଲା କହ କି ହେତୁ କେଡ଼େ ଗଲା। କେଉଁ ଦେବତା କହ ତୁହି ମାୟାରେ ବୃଷ ରୂପ ହୋଇ। ଏକଥା ମୋତେ ବଡ଼ ଗରୁ ମୋହର ମନେ ଖେଦ କରୁ। ଦେଖ କୌରବ ବଂଶ ଭୁଜେ ଭଲେ ରଖିତ ମୋର ରାଜି। ପ୍ରାଣୀ ଲୋଚନୁ ଅଶ୍ରୁ ଜଳ କେବେ ହେ ନ ପଡ଼ଇ ତଳ। ପୁଣି ସୁରଭି ମୁଖ ଚାହିଁ ଆଶ୍ୱାସ ବାକ୍ୟେ ପଚାରଇ। ତୁ ଧେନୁ କାନ୍ଦୁ କାହିଁ ପାଇଁ ବୃଷଳ ଭୟ ତୋତେ ନାହିଁ। ଭୋମାତ ରୋଦନ ନ କର ମୁହି ଖଳଙ୍କ ଦର୍ପହର। ମୁହି ପାଳକ ଅଛି ଯହିଁ ମୋର ପ୍ରଜାକୁ ଦୁଃଖ କାହିଁ। ଯାହାର ରାଜ୍ୟେ ପ୍ରଜା କୂଳେ ହିଂସା କରନ୍ତି ଦୁଷ୍ଟ ଖଳେ। ତା ଯେବେ ରାଜା ନ ଶୁଣଇ ତାର ଆୟୁଷ ଯଶ କାହିଁ। ନାଶଇ ଇହ ପରଲୋକ ଅନ୍ତେ ସେ ପଡ଼ଇ ନରକ। ରାଜପଣର ଧର୍ମ ଏହି ନିଶ୍ଚିନ୍ତେ ପ୍ରଜା ଯେ ପାଳଇ। ଏଣୁ ଏହାକୁ ବଦ୍ଧ କରି ଧର୍ମେ ଅଧର୍ମ ଦୂର କରି। ପ୍ରଜାର କ୍ଷଣେ ଏ କାରଣ ଏବେ ହୋ ବୃଷଭ ତୁ ଶୁଣ। ତୋର ଚତୁର ପାଦ ଥିଲା ତିନି ଚରଣ କେଣେ ଗଲା। କୃଷ୍ଣ ସେବକ ରାଜ୍ୟେ କେହି ତୋ ପରି ଦୁଃଖ ଚିତେ ନାହିଁ। ଆଉ ତୋହର ବିରୂପ ଚରଣ ପାଣ୍ଡବ ବଂଶେ ଏ ଦୂଷଣ। ଯେ ସାଧୁ ହିଂସେ ଅବହେଳେ ଧର୍ମ ନାଶଇ ମହି ତଳେ ଗୋବିନ୍ଦ। ଧର୍ମ ନାଶଇ ମହି ତଳେ ଗୋବିନ୍ଦ। ନିର୍ଦ୍ଦୋଷ ପ୍ରାଣୀ କି ଯେ ହିଂସେ ସେ ଅପରାଧେ ଆତ୍ମା ନାଶେ। ତାହା ତୁ କହ ମୋ ଆଗର ମଙ୍ଗଳ କରିବି ତୁମ୍ଭର। ସଂସାରେ ପାପୀ ଜନଙ୍କର ମୋ ଭୟେ ହୃଦୟ କାତର। ଏଣୁ ଏ ଲୋକେ ଅପଯଶ ଯେ କରେ ହୋଇ ନିରଙ୍କୁଶ। ମୁହିଁ ତାହାର ଭୁଜ ଦୁଇ ଛେଦିବି ଯେବେ ଦେବ ହୋଇ। ରାଜା ପରମ ଧର୍ମ ଏହି ସ୍ୱଧର୍ମେ ପ୍ରଜାକୁ ପାଳଇ। ସ୍ୱଧର୍ମେ ପାଳେ ବସୁନ୍ଧରୀ ଖଳ ଚୌର୍ଯ୍ୟ ଯେ ନିବାରି। ଯେ ଚାରି ବର୍ଣ୍ଣ ଏ ଜଗତେ ସ୍ୱଧର୍ମ ଛାଡ଼ି ଅନ୍ୟ ପଥେ। ତାହାଙ୍କ ଗର୍ବ ଯେବେ ହରେ ସେ ରାଜା ଧର୍ମେ ରାଜ୍ୟ କରେ। ରାଜାର ବାକ୍ୟ ଶୁଣି ତ ସେ ଧର୍ମ କହନ୍ତି ହରସେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ। ଧର୍ମ ଉବାଚ ପାଣ୍ଡବ ବଂଶେ ଏବେ ଭାର ଆରତ ପ୍ରାଣୀ ଭୟ ହର। ଯାହାର ପୁଣ୍ୟ ଗୁଣେ ହରି ସାରଥି ଦୂତ ପଣ କରି। ଶୁଣ ହୋ ପୁରୁଷ ଉତ୍ତମ ଯାହାର ଦେବା ନିଜ ଧର୍ମ। ପ୍ରାଣୀଙ୍କ କ୍ଲେଶ ବୀଜ ଯହୁଁ ତାହା ଜାଣିବା ଆମ୍ଭେ କାହୁଁ। ଯେ ବାକ୍ୟ ଭେଦ ବିମୋହନ ତେଣୁ ନ ଜାଣେ ତାକୁ ଜନ। କେ ଆତ୍ମଜ୍ଞାନେ ଆତ୍ମା ଧରେ କେ ଦେହ ବିକଳ୍ପ ବିଚାରେ। କେ ବୋଲେ ଦୈବ ବଳିୟାର କେ ବୋଲେ କର୍ମର ଏ ଫଳ। କେ ବୋଲେ ସ୍ୱଭାବ ଏହାର କେ ବୋଲେ କରନ୍ତି ଈଶ୍ୱର। ତରକି ନ ପାରି ଯା ମନେ କେ ତାହା କରିବ ବଚନେ। ଏ ଆଦି ଯେ ବିଧି ବୃତ୍ତାନ୍ତ ତୁ ରାଜା ଏହା ମନେ ଚିନ୍ତ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସୁତ ଉବାଚ ଏମତେ ଧର୍ମ ମୁଖୁ ବାଣୀ ସେ ରାଜା ସାବଧାନ ଶୁଣି। ମନରୁ ଖେଦ ଦୂର କଲା ସ୍ୱରୂପେ ଧର୍ମକୁ ଦେଖିଲା। ଦେହେ ଉତରି ଅକ୍ଷମାଳ କଟିରେ ଅଜିନ ଦୁକୁଳ। ଲମ୍ବ ସୁନ୍ଦର ଚାରିକର ଶିରେ ଶୋଭିତ ଜଟାଭାର। ତନୁ ଶଶାଙ୍କ ବପୁ ଖଞ୍ଜେ ଶ୍ରୀବତ୍ସ ଚିହ୍ନ ହୃଦେ ସାଜେ। ବସନ ତଡ଼ିତ ତରାସ ରାଜା ଦେଖିଲା ଏହୁ ବେଶ। ରାଜାକୁ ସ୍ୱରୂପ ଦେଖାଇ ସେ ବୃଷ ଏକ ପାଦେ ରହି। ସେ ରାଜା ଲଖୀ ଧର୍ମ ରୂପ ଚିତ୍ତେ ପ୍ରକାଶେ ଜ୍ଞାନ ଦୀପ। କପାଳେ ଦେଇ ବେନି କର ଗୋବିନ୍ଦ ଧର୍ମକୁ ବୋଲେ ନୃପବର ଗୋବିନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।